ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ଆଜି ଏ ଭିଡ଼ିଓଟିରେ ୟୁଜି ପିଲାଙ୍କ ପାଇଁ ବହୁତ ଭଲ ଖବର ରହିଛି। ସାରା +3 ପିଲାମାନଙ୍କର କମେଣ୍ଟ ରହିଥିଲା, ସେମାନଙ୍କର ଆଗକୁ ହେବାକୁ ଯାଉଥିବା ଫିଫ୍ଥ ସେମିଷ୍ଟାରଟି କ'ଣ ହେବ, କେଉଁ ୟୁନିଭର୍ସିଟିରେ 31ରୁ ଆରମ୍ଭ ହେଉଥିଲା ତ କେଉଁ ୟୁନିଭର୍ସିଟିରେ 1ରେ, ଆଉ ଅନ୍ୟ କେଉଁ ୟୁନିଭର୍ସିଟିରେ 8ରେ, ଯାହାକି ଆଗକୁ ହେବାକୁ ଯାଉଥିବା ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହେବାକୁ ଯାଉଛି। ଏ ଭିଡ଼ିଓଟିରେ ଜାଣିବା କେଉଁ କେଉଁ ୟୁନିଭର୍ସିଟି ଗୁଡ଼ିକ ପୋଷ୍ଟପୋନ୍ ହେବାକୁ ଯାଉଛି, କେଉଁ କେଉଁ ୟୁନିଭର୍ସିଟି ଗୁଡ଼ିକ ପୋଷ୍ଟପୋନ୍ ହେଇନି। ସବୁକିଛି ଡିଟେଲ୍ସରେ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଅନଲାଇନ୍ ଟିଚ୍କୁ ଯଦି ପ୍ରଥମ କରି ଆସିଛନ୍ତି, ମୋଷ୍ଟଲି ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ, ଯାହାଫଳରେ କି ଏଜୁକେସନ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କି ଅଧିକାଂଶ କଲେଜ, ଅଧିକାଂଶ ୟୁନିଭର୍ସିଟି ଯାହାକି ଜାନୁଆରୀ 31 ପାଖରୁ ଫିଫ୍ଥ ସେମିଷ୍ଟାର କିମ୍ବା କିଏ 1ରେ କିମ୍ବା କିଏ 8ରେ ଏକ୍ଜାମ୍ ଗୁଡ଼ିକ କରିବାକୁ ଅଫଲାଇନ୍ ମୋଡ଼୍ରେ ନୋଟିସ୍ ପ୍ରକାଶ କରିସାରିଥିଲେ। ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକ ଏକ୍ଜାମ୍ ଗୁଡ଼ିକକୁ 31ରେ, ଜାନୁଆରୀ 31ରେ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ କରିବା ପାଇଁ ନୋଟିସ୍ ପ୍ରକାଶ କରିଥିଲେ, ସେସବୁ ଗୁଡ଼ିକ ଏବେ ପୋଷ୍ଟପୋନ୍ ହେବାକୁ ଯାଉଛି। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ବହୁତ ସାରା କଲେଜର ନୋଟିସ୍, ଯାହାକି ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯାଇଛି ପରବର୍ତ୍ତୀ ଯେପର୍ଯ୍ୟନ୍ତ ନୂଆ ସିଡ୍ୟୁଲ୍ ନ ହେଇଛି। ରହିଥିଲା ରମାଦେବୀ କଲେଜ ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି। ସେଇ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ଆମ କଲେଜ ଗୁଡ଼ିକରେ କ'ଣ ହେବ? ଆପଣମାନେ ଯଦି କରେଣ୍ଟର ଆଜିର ନୋଟିସ୍ ଦେଖିବେ, ରମାଦେବୀ କଲେଜ ସେ ବି ତା ଏକ୍ଜାମ୍ ଗୁଡ଼ିକକୁ ଏବେ ପୋଷ୍ଟପୋନ୍ କରିଦେଇଛି। ରହିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି। ଆପଣମାନେ ହୁଏତ ଜାଣିନଥିବେ, ମୁଁ ଜଣେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଯାହାକି ମୁଁ ଇନଫର୍ମେସନ୍ ନେଇ ଜଣାପଡ଼ୁଛି, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ବି ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଏକ୍ଜାମ୍ ଗୁଡ଼ିକ ଫେବୃଆରୀ 1 କିମ୍ବା ଜାନୁଆରୀ 31 ମଧ୍ୟରେ ଥିଲା, ସେସବୁ କଲେଜ ଗୁଡ଼ିକ ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିସାରିଛନ୍ତି। କେବଳ ରହିଛି ନର୍ଥ ଓଡ଼ିଶା ୟୁନିଭର୍ସିଟି, ତାହାର କ'ଣ ହେବ? ଅଧିକାଂଶ ସାର୍, ଅଧିକାଂଶ ଯେଉଁମାନେ ବି ରହିଛନ୍ତି ଏକ୍ଜାମିନେସନ୍ ହେଡ଼୍, ସେମାନେ କହୁଛନ୍ତି ଯେ ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯିବ। ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଜାନୁଆରୀ 31 ସୁଦ୍ଧା ଆପଣମାନଙ୍କ ପାଖକୁ ନୋଟିସ୍ ଆସିଯିବ, ଏକ୍ଜାମ୍ ଗୁଡ଼ିକ କେଉଁ ମୋଡ଼ରେ ହେବ କି ପୋଷ୍ଟପୋନ୍ ହେବ। ଦେଖନ୍ତୁ, ଏକ୍ଜାମ୍ ଗୁଡ଼ିକ ଏବେ କଲେଜ ଗୁଡ଼ିକ ପୋଷ୍ଟପୋନ୍ କରିଦେଉଛନ୍ତି। ଏହା ମାନେ କିଛି ଦିନ ଆଉ କ୍ଲାସ୍ ପାଠପଢ଼ା ଦେଇ ଯଦିଓ କଲେଜ ଗୁଡ଼ିକ ଖୋଲେ, ତାହେଲେ ପିଲାମାନଙ୍କୁ ଫେର୍ ଅଫଲାଇନ୍ ଏକ୍ଜାମ୍ ମୋଡ଼୍ରେ କରିବାକୁ କଲେଜ ୟୁନିଭର୍ସିଟି ଗୁଡ଼ିକ ଯାହାକି ଆଶା ରଖିଛନ୍ତି। ଫେବୃଆରୀର ଗାଇଡ଼ଲାଇନ୍ସ ଆସିଲା ପରେ ଯଦି ଫେବୃଆରୀ 1ରୁ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲୁଛି, ତାହେଲେ କଲେଜ ୟୁନିଭର୍ସିଟି ଗୁଡ଼ିକ ପରବର୍ତ୍ତୀ ସମୟରେ କିଛି ଦିନ କ୍ଲାସ୍ କରି ଏକ୍ଜାମ୍ ଗୁଡ଼ିକକୁ ଫେର୍ କଣ୍ଡକ୍ଟ କରିବାକୁ ନୋଟିସ୍ ଯାହାକି ସିଡ୍ୟୁଲ୍ କରିବେ। ଛାତ୍ରୀମାନେ ଜାଣି ରଖନ୍ତୁ, ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯାଉଛି, ଏକ୍ଜାମ୍କୁ କ୍ୟାନସଲ୍ କରାଯାଉନି କି ଅନଲାଇନ୍ ମୋଡ଼୍ରେ କରାଯାଉନି। ପୋଷ୍ଟପୋନ୍ ମାନେ ଏକ୍ଜାମ୍ ଗୁଡ଼ିକ ଆଗକୁ ଅଫଲାଇନ୍ ମୋଡ଼୍ରେ ହେବାକୁ ଯଥେଷ୍ଟ ସମ୍ଭାବନା ରହିଛି। ଦେବୀ ଅଣ୍ଡରରେ ଥିବା ସମସ୍ତ କଲେଜକୁ ଆଉ କିଛି ଦିନ ମଧ୍ୟରେ ନିହାତି ନୋଟିସ୍ ଆସିଯିବ କି ତାଙ୍କର ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯାଇଛି ବୋଲି। ଏଇଟା ଯାହାକି ଥିଲା ଲାଟେଷ୍ଟ ଅପଡ଼େଟ୍ଟି। ଆପଣମାନେ କ'ଣ ଭାବୁଛନ୍ତି, ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ହେବା ଦରକାର କି ଅଫଲାଇନ୍ ମୋଡ଼୍ରେ ହେବା ଦରକାର? ନିହାତି ତଳେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।